ଛାତ୍ରଛାତ୍ରୀମାନଙ୍କୁ ନିର୍ଧୁମ ମାଡ଼ ମାରାଯାଉଥିଲା ଏବଂ ସେଇ ଯେଉଁ ମାଡ଼ ମରାଯାଉଥିଲା, ସେ ମାଡ଼ ମାରୁଥିଲେ ଜଣେ ଉଚ୍ଚ ପଦସ୍ଥ ଅଧିକାରୀ, କିଟ୍ର ଜଣେ ଉଚ୍ଚ ପଦସ୍ଥ ଅଧିକାରୀ, ଯିଏକି ଛାତ୍ରଛାତ୍ରୀମାନଙ୍କୁ ମାଡ଼ ମାରୁଥିଲେ। ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଲିଜା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖିପାରୁଛନ୍ତି ଯେ ନେପାଳର ଯେଉଁ ଛାତ୍ରୀଙ୍କର ଘଟଣା ବର୍ତ୍ତମାନ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି ଏବଂ କିଟ୍ରେ ଯେତେବେଳେ ଏଇଭଳି ଘଟଣା ଦେଖାଦେଇଛି ଏବଂ ଏହା ପାଇଁ ସମସ୍ତେ ସରକାରଙ୍କ ଉପରେ ମଧ୍ୟ ଚାପ ପକାଉଛନ୍ତି ଯେ ସରକାର କାହିଁକି ଏମିତି ଘଟଣାର ପଦକ୍ଷେପ କିଛି ନ ନିଆଯାଉଛି। ଏବଂ ଏ କ୍ଷେତ୍ରରେ ବର୍ତ୍ତମାନ ଆଉ ଗୋଟେ ଭିଡ଼ିଓ ଆମ ସାମ୍ନାକୁ ଆସିଛି, ଯେଉଁ ଭିଡ଼ିଓ ଆମେ ଆପଣଙ୍କୁ ଦେଖେଇବୁ। ଏବଂ ଏ କିଟ୍ ମାମଲାରେ ଅନେକ ଗୋଟେ ଭିଡ଼ିଓ ଅତୀତରେ ଆସିଥିଲା, ଗତକାଲି ଆସିଥିଲା, ଭାଇରାଲ ହେଇଥିଲା। ସେଇ ଭାଇରାଲ ଭିଡ଼ିଓକୁ ଆପଣ ସମସ୍ତେ ଦେଖିଥିଲେ। ଏଇ ଯେଉଁ ଭିଡ଼ିଓଟା ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ଆଉ ଗୋଟେ ଭିଡ଼ିଓ, ଯାହା ଉପରେ ଆପଣମାନେ ନଜର ପକାନ୍ତୁ, ଯେଉଁଥିରେ କି ଛାତ୍ରଛାତ୍ରୀମାନଙ୍କୁ ନିର୍ଧୁମ ମାଡ଼ ମାରାଯାଉଥିଲା ଏବଂ ସେଇ ଯେଉଁ ମାଡ଼ ମରାଯାଉଥିଲା, ସେ ମାଡ଼ ମାରୁଥିଲେ ଜଣେ ଉଚ୍ଚ ପଦସ୍ଥ ଅଧିକାରୀ, କିଟ୍ର ଜଣେ ଉଚ୍ଚ ପଦସ୍ଥ ଅଧିକାରୀ, ଯିଏକି ଛାତ୍ରଛାତ୍ରୀମାନଙ୍କୁ ମାଡ଼ ମାରୁଥିଲେ। ଏବଂ ଏଠି ଗୋଟେ କଥା କୁହାଯାଇପାରିବ, ଯେତେବେଳେ ଅନୁଷ୍ଠାନକୁ କିଟ୍ ଭଳିଆ ପର୍ଟିକୁଲାର ଯଦି କୁହାଯିବ, କିଟ୍ ଭଳିଆ ଅନୁଷ୍ଠାନକୁ ଯେତେବେଳେ ଆସୁଛନ୍ତି ପିଲାମାନେ ପାଠ ପଢ଼ିବା ପାଇଁ, ସର୍ବସାଧାରଣ ନର୍ମାଲ ଛାତ୍ରଛାତ୍ରୀମାନେ ଆସିପାରନ୍ତିନି ଏବଂ ଯେଉଁ ବାପା ମାଆଙ୍କର ଅଧିକ ପଇସା ଥିବ ଏବଂ ସେମାନେ ଆର୍ଥିକ ଦୃଷ୍ଟିକୋଣରୁ ଟିକେ ସ୍ୱଚ୍ଛ ହେଇଥିବେ, ସେଇ ବାପା ମା ମାନେ ପିଲାମାନଙ୍କୁ ପଢ଼େଇଥାନ୍ତି, ପିଲାଙ୍କର ଉଚ୍ଚ ଭବିଷ୍ୟତକୁ ଲକ୍ଷ୍ୟ ରଖିକି ପିଲାଙ୍କୁ ପଠେଇଥାନ୍ତି। ଏବଂ ଉଚ୍ଚଶିକ୍ଷା ପାଇଁ କେବଳ ଓଡ଼ିଶାରୁ ନୁହଁ, ଓଡ଼ିଶା ବାହାରୁ, ରାଜ୍ୟ ବାହାରୁ, ଦେଶ ବାହାରୁ ମଧ୍ୟ କିଟ୍ ଅନୁଷ୍ଠାନକୁ ଆସିଥାନ୍ତି ପିଲା ପାଠ ପଢ଼ିବା ପାଇଁ। ଏବଂ ତା ମଧ୍ୟରେ ଦେଖାଯାଇଥାଏ ଯେତେବେଳେ ପିଲାଙ୍କ ଭିତରେ କିଛି ଗଣ୍ଡଗୋଳ ଦେଖାଯାଇଥାଏ ଏବଂ ଏଇ ଯେଉଁ ଘଟଣାଟି ଘଟିଥିଲା ଏବଂ ଯେଉଁଥିରେ କି ନେପାଳର ଛାତ୍ରୀ, ନେପାଳର ଗୋଟେ ଝିଅ, ଯିଏକି 2 ବର୍ଷ ହେଲାଣି ଗୋଟେ ଆସ୍ତିକ ଶ୍ରୀବାସ୍ତବକୁ ନାମକ ଜଣେ ପିଲାକୁ ସେ ଭଲ ପାଉଥିଲେ ଏବଂ ଯାହାଫଳରେ ତାଙ୍କର ଅନ୍ତରଙ୍ଗ ମୁହୂର୍ତ୍ତରେ ଗୋଟେ ଫଟୋ କିମ୍ବା ଭିଡ଼ିଓ ସେ ମୋବାଇଲରେ ରହିଥିଲା ଏବଂ ଯାହାକୁ ନେଇକି ବ୍ଲାକମେଲିଂ କରିକି କରାଯାଇଥିବା ଭିତରେ ତାକୁ ଛାତ୍ରୀ ଜଣଙ୍କୁ ଯେ ଆତ୍ମହତ୍ୟା କରିବା ପାଇଁ ମଧ୍ୟ ଉସ୍କେଇଥିଲେ। ଏବଂ ଏ ଘଟଣାଟି ଯେତେବେଳେ ଘଟିଥିଲା, ସେଠି କିଟ୍ କର୍ତ୍ତୃପକ୍ଷଙ୍କର କ'ଣ ଦୋଷ ଥିଲା, କ'ଣ ଦାୟିତ୍ୱ ଥିଲା କରିବା ପାଇଁ? ମୋର ଏଇଠି ଆଜିର ପ୍ରସଙ୍ଗ କଥା କହିବାର ଥିଲା ଯେ ଅନୁଷ୍ଠାନରେ ଏଭଳି ଘଟଣା ଘଟିବ ଅନେକ, ଯେତେବେଳେ ହଜାର ହଜାର ପିଲା ପାଠ ପଢୁଛନ୍ତି, କାହା ଭିତରେ ପ୍ରେମ ସମ୍ପର୍କ ହେଇପାରେ, କାହା କାହା ଭିତରେ ଭୁଲ ବୁଝାମଣା ହେଇପାରେ, କୋଉଠି ଦଙ୍ଗା ମଧ୍ୟ ହେଇପାରେ, ଏମିତି ଅନେକ କିଛି ଘଟଣା ଘଟିପାରେ। କିନ୍ତୁ ଗୋଟେ ଅନୁଷ୍ଠାନର ଦାୟିତ୍ୱ କ'ଣ? ଏଠି ଯୋଉ ଆପଣ ଦେଖୁଛନ୍ତି, ଏଇ ଭିଜୁଆଲଟୁ ଦେଖନ୍ତୁ, ଏଥିରେ ଯୋଉ ପିଲାଙ୍କୁ ମାଡ଼ ମରାଯାଉଥିଲା, ପିଲାଙ୍କୁ ବିଦା କରାଯାଉଥିଲା, ଏଇଟା କୌଣସି ରେଲୱେ ଷ୍ଟେସନର ଦୃଶ୍ୟ ନୁହଁ, ଏହା ହେଉଛି ହଷ୍ଟେଲର ଦୃଶ୍ୟ। ଏବଂ ସେଇ ହଷ୍ଟେଲର ଦୃଶ୍ୟ, ଯେଉଁ ହଷ୍ଟେଲରେ ପିଲାମାନଙ୍କୁ ସିକ୍ୟୁରିଟି ଗାର୍ଡ଼ ସହିତ ଜଣେ ବ୍ୟକ୍ତି ଦେଖନ୍ତୁ, ସିଏ କି ମାଡ଼ ମାରୁଥିଲେ ଏବଂ ସେଇ ବ୍ୟକ୍ତି ହେଉଛନ୍ତି ଜେ କେ ପଟ୍ଟନାୟକ, ଯିଏକି ଜଣେ ଉଚ୍ଚ ପଦସ୍ଥ ଅଧିକାରୀ। ଏବଂ ସିଏ ସିକ୍ୟୁରିଟି ଗାର୍ଡଙ୍କ ସହିତ ଏଠି ବସି କ'ଣ କରୁଥିଲେ? ସିଏ ଏଠି ପିଲାଙ୍କୁ କାହିଁକି ମାରୁଥିଲେ? ତାଙ୍କୁ ପିଲାଙ୍କୁ ପିଟିବାକୁ, ପିଲାଙ୍କୁ ମାରିବାକୁ ଅଧିକାର କିଏ ଦେଇଥିଲା? ଯେତେବେଳେ ପିଲା ବାପା ମା ମାନେ ପିଲାଙ୍କୁ ଛାଡ଼ିଥାନ୍ତି ପିଲାଙ୍କର ଭବିଷ୍ୟତ ପାଇଁ, ସେମାନଙ୍କର ଉଚ୍ଚଶିକ୍ଷା ପାଇଁ, ସେମାନଙ୍କର ଭବିଷ୍ୟତର ସ୍ୱପ୍ନ ନେଇକି ଉଭୟ ପିତାମାତା ଆଉ ପିଲାମାନଙ୍କ ଭିତରେ ଗୋଟେ ଉତ୍କଣ୍ଠା ଜାତ ହେଇଯାଇଥାଏ, ସେତେବେଳେ ଏଇଭଳି କିଛି ବ୍ୟକ୍ତି ଯେଉଁମାନେ କି ତାଙ୍କର ସ୍ୱପ୍ନକୁ ଧୂଳିସାତ କରିଦିଅନ୍ତି। ଏବଂ ଗୋଟେ କଥା ଏଇଟା ସ୍ପଷ୍ଟ, ଯେତେବେଳେ ସେ ଛାତ୍ରୀ ଜଣଙ୍କର ଏଇ ସାଙ୍ଗରେ ଏମିତି ଗୋଟେ ଅଭାବନୀୟ ଘଟଣା ଘଟିଲା ଏବଂ ତାଙ୍କର ପରିବାର ଲୋକ ମଧ୍ୟ ଆଜି ସକାଳେ ଆସିକି ଏମ୍ସର ହସ୍ପିଟାଲରେ ମଧ୍ୟ ପହଞ୍ଚିଛନ୍ତି ଏବଂ ଯାହାଫଳରେ କି ତାଙ୍କର ଶବ ବ୍ୟବଚ୍ଛେଦ ମଧ୍ୟ କରାଯିବ। କିନ୍ତୁ ଏଇଟା ତ ଗୋଟେ ପ୍ରୋସେସ୍, ଏଇ ପ୍ରୋସେସ୍ ଦେଇକି ସମସ୍ତେ ଯିବେ। ଯଦି କେହି ମାନେ ସୁଇସାଇଡ୍ କଲା କିମ୍ବା ତାର ମୃତ ଘୋଷିତ ହେଲା, ଏ କ୍ଷେତ୍ରରେ କ'ଣ କରାଯିବ ଯେ ତା ପର ପଦକ୍ଷେପ କ'ଣ କରାଯିବ ଉଚିତ, ସେଇ କଥା ମଧ୍ୟ ତାର ଆଇନ କାନୁନ କରିବ। ଏବଂ ଯେମିତିକି ଇନଫୋସିଟି ଥାନା ମଧ୍ୟ ସେ ପିଲାକୁ ଆରେଷ୍ଟ କରାଯାଇଥିଲା ଏବଂ ସେ ପିଲାକୁ ମଧ୍ୟ ସବୁ ପଚରା ଉଚରା ବେଳେ ସେ ପିଲା ମଧ୍ୟ ମାନିଥିଲେ ଏବଂ ସେ ପିଲା ଉପରେ ମଧ୍ୟ ବିଏନ୍ଏସ୍ ଧାରା 108 ମାମଲା ମଧ୍ୟ ରୁଜୁ କରାଯାଇଛି। କିନ୍ତୁ ଏଇଠି ଗୋଟେ ଘଟଣା ସମସ୍ତଙ୍କୁ ଚକିତ କରୁଛି, ଯିଏ ଜଣେ ଉଚ୍ଚ ପଦବୀରେ ଅଧିଷ୍ଠିତ ଅଛନ୍ତି, ସେ ବ୍ୟକ୍ତି ସିକ୍ୟୁରିଟି ଗାର୍ଡଙ୍କ ସହିତ ମିଶିକି ପିଲାଙ୍କୁ ହଷ୍ଟେଲରୁ ଖାଲି କରିବା ପାଇଁ ଧମକ ଦେବା ଏବଂ ପିଲାଙ୍କ ଉପରେ ମାଡ଼ ମାରିବା, ଏହା ନିହାତି ଭାବରେ ଏଇଟା ସମାଜରେ ଗୋଟେ କୋଉ ଭଳି ଶିକ୍ଷା ଦେଉଛି? ଏବଂ ପିଲାମାନଙ୍କ ଉପରେ ହାତ ଉଠେଇବାର ଅଧିକାର ଆପଣମାନଙ୍କୁ କିଏ ଦେଲା? କୋଉ ସାହସରେ, କାହା ବଳରେ ଆପଣମାନେ ପିଲାଙ୍କ ଉପରେ ହାତ ପକେଇଲେ? ସେ ଜବାବ ମଧ୍ୟ ଆପଣ ରଖିବା ଉଚିତ। ଏବଂ ଏଇଠି ଆମେ ସ୍ପଷ୍ଟ ଭାବରେ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛୁ, ଯୋଉ ବ୍ୟକ୍ତି ଜଣକ ସେ ପିଲାମାନଙ୍କୁ ଏଠୁ ଉଠେଇଥିଲେ ଏବଂ ସିକ୍ୟୁରିଟି ଗାର୍ଡଙ୍କ ସହିତ ମିଶିକି ପିଲାମାନଙ୍କୁ ହଷ୍ଟେଲରୁ ବାହାର କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ତାଙ୍କ ଭିତରେ ଯେତେବେଳେ ପିଲାଙ୍କ ଭିତରେ ବଚସା ହେଇଥିଲା କିମ୍ବା ଆର୍ଗୁମେଣ୍ଟ ଘଟିଥିଲା ଏବଂ ସେମାନେ ତାଙ୍କର ମାନେ ବାହୁବଳୀ ଶକ୍ତି ସେମାନେ ପ୍ରୟୋଗ କରିଥିଲେ ଏବଂ ଯାହାଫଳରେ କି ପିଲାଙ୍କୁ ନେଇକି ବିଭିନ୍ନ ବିଭିନ୍ନ ଷ୍ଟେସନରେ ସବୁ ଛଡ଼ା ଯାଇଥିଲା। କୋଉଠି ପଟିଆ ଷ୍ଟେସନରେ ଛଡ଼ା ଯାଇଥିଲା, କୋଉଠି ଭୁବନେଶ୍ୱର ରେଲୱେ ଷ୍ଟେସନ ଛଡ଼ା ଯାଇଥିଲା, କୋଉଠି କଟକର ଷ୍ଟେସନରେ ଛଡ଼ା ଯାଇଥିଲା। ଏଇଠି ଗୋଟେ କଥା ଆସେ, ଯେତେବେଳେ ଗୋଟେ ଛାତ୍ରୀଙ୍କ ଉପରେ କିଛି ଘଟଣା ଘଟିଲା, ତାର ଫଳ ଅନ୍ୟ ସବୁ ଛାତ୍ରଛାତ୍ରୀମାନେ କାହିଁକି ଭୋଗିବେ? ଏବଂ ଦେଖାଯାଏ ଯେ କିଟ୍ ୟୁନିଭର୍ସିଟିର ଯେଉଁ ପିଲାମାନେ ପାଠ ପଢୁଛନ୍ତି, ସେମାନେ ହଠାତ୍ କି ଆସିକି ଆଡମିସନ କରିନଥାନ୍ତି। ଏବଂ ଯାହାକି କହିଦେଇଛନ୍ତି ମୃତ ଛାତ୍ରୀଙ୍କର ବାପା ମଧ୍ୟ କହିଛନ୍ତି ଯେ ନେପାଳକୁ ଯାଇକି ପିଆର ଲଗେଇକି ନେପାଳକୁ ଯାଇକି ସେମାନେ ଛାତ୍ରଛାତ୍ରୀଙ୍କୁ ଆଣିଥାନ୍ତି। ସେଥିପାଇଁ ମାର୍କେଟିଂ ଟିମ୍ ଥାଏ ଏବଂ କୋଉ ପିଲାମାନେ ଆସିବେ, କେମିତି ଆଡମିସନ ନେବ, ସେଥିପାଇଁ ମଧ୍ୟ କିଟ୍ ଅନବରତ ଚେଷ୍ଟା କରିକି ନେପାଳରୁ ପିଲାଙ୍କୁ ଆଣିଛନ୍ତି। ପିଲାଙ୍କୁ ନେପାଳରୁ ଆଣି ସାରିଲା ପରେ ଯଦି କିଛି ଘଟଣା ଘଟୁଛି, ସେମାନଙ୍କ ପାଖରେ ଟଙ୍କା ପଇସା ଅଛି କି ନାହିଁ, ସେମାନଙ୍କର ପାଖରେ ଖାଦ୍ୟ ପଦାର୍ଥ ଅଛି କି ନାହିଁ, ସେସବୁ ବିଷୟରେ କିଛି ତର୍ଜମା ନ କରିକି ଦେଖାଯାଇଛି ଯେ ପିଲାମାନଙ୍କୁ ନେଇକି ବିଭିନ୍ନ ଷ୍ଟେସନରେ ଛଡ଼ାଯାଇଛି। ଆଉ ସବୁଠୁ ବଡ଼ କଥା ଦେଖାଯାଉଛି, ଏଥିରେ କର୍ମଚାରୀମାନେ ମଧ୍ୟ ଲିପ୍ତ ଅଛନ୍ତି, ଯୋଉଟାକି ଏଇଟା ଗୋଟେ ନିହାତି ନିନ୍ଦନୀୟ କଥା। ଏବଂ ଏଇ ଭିଡ଼ିଓ ଦେଖିଲା ପରେ ନିହାତି ଭାବରେ ମୁଁ ଆଶା କରିବି ତାର ମଧ୍ୟ ସେ ଆଶା କୈଫିୟତ ଦେବାକୁ ପଡ଼ିବ ତାଙ୍କୁ ଏବଂ ତାଙ୍କୁ ଜବାବ ରଖିବା ପାଇଁ ପଡ଼ିବ, ସେ କୋଉ ହିସାବରେ ପିଲାଙ୍କ ଉପରେ ସିଏ ହାତ ଉଠେଇଥିଲେ ଏବଂ ସିକ୍ୟୁରିଟି ଗାର୍ଡଙ୍କ ସହିତ ମିଶିକି ପିଲାଙ୍କ ପ୍ରତି ଦୁର୍ବ୍ୟବହାର କରୁଥିଲେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆମ ଚ୍ୟାନେଲକୁ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।
ଚିକାଲିକା ବମ୍ବାଲିକା ଚିକି ବମ୍ବା, ଆମ ଧାନ ଆମ କ୍ଷେତ ବା ବା ବା।
କି ଖୁସି ମ!
ବୋତଲ ଖୁସି ଆଣିଛି ଲୋ ସାବି।
ଆଁ?
ପ୍ରତି 1 କେଜି ବିହନରେ 5 ମିଲିର ଇଫକୋ ନାନୋ ଡିଏପି ତରଳ ପକେଇ ବିହନ ଉପଚାର କରିବି।
କଲେ?
ଧାନ, କପା, ମକା ହଉ ପନିପରିବା, ଗଜା ବାହାରିବ ଦମଦାରିଆ, ଚେରକାଣ୍ଡ ପତ୍ର ଶୀଘ୍ର ବଢିବ, ଦେଖିବୁ ଅମଳ କେମିତି ହବ।
ଇଫକୋ ନାନୋ ଡିଏପି ତରଳ ସାର
ଚାଷୀ ଭାଇମାନେ ପ୍ରୟୋଗ କର।